Hello ଭାଇ, ନମସ୍କାର, Jagannath. Papun ଆଜି ନୂଆ dress Papun ହେଇଛି ଆଜି। Papun, ଡ୍ରେସଟା କେତେ ଟଙ୍କା? 5 ଟଙ୍କା। ତାର ଯାହାର ତା ସହ ବିକୁଛି 5 ଟଙ୍କା, ତାର ଗଞ୍ଜି ବି 5 ଟଙ୍କା, ସବୁ 5 ଟଙ୍କା। ଭଲ ହେଇଛି। ଆଉ ପ୍ୟାଣ୍ଟଟା ନୂଆ ନା ପୁରୁଣା? ନୂଆ। କାଲି ସେଦିନ କାଦରେ ପଡ଼ିଗଲ ନା କି? କୋଉଟା କୋଉଟା ଇଲେ ଆପ ଆଉ ନା ପଳେଇଆ। ଇଟା ପଡ଼ିଥିଲା ବୋଲି ପଇଲା ମାନେ ସେ କ'ଣ ପଇଲା କି? ଇଟାଟା ଥିଲା ବୋଲି ପଇଲା। ଜାଣିଛୁ, ସେ କାଦୁଅ ହେଇ ଦେଖୁନ ଯାଉଛି, ଫେର ପଡ଼ିବୁ। Hello ଭାଇ, ନମସ୍କାର, ଜୟ Jagannath. ମୁଁ ଆପଣ diljit Pintu. ତ ଆଜିର ବ୍ଲଗ୍ଟା ହେଉଛି, ଆଜି ଆମ ଘର ଆଉ ଗାଁ ପାଖର ଚାରିପାଖରେ ଯେତେ ସବୁ ମାନେ natural ଜିନିଷ ଯାହା ସବୁ ଅଛି, ତାକୁ ମୁଁ collection କରିବି ଆଉ ଦେଖେଇବି ଆପଣଙ୍କୁ। ତ ଭିଡ଼ିଓଟା late ନକରି ଦେଶେ start କରିବା ଏବେଠାରୁ, ଚାଲ ଦେଖିବା। ଦେଖିପାରୁଥିବେ ଆମ ଗାଁ କଦମ ଫୁଲ ଇଏ ହେଇଛି। ଯେହେତୁ ବର୍ଷା ମାସ ହେଇଗଲାଣି, ବହୁତ ବଢ଼ିଆ ଲାଗେ ଦେଖିବା ପାଇଁ। ପାଖରେ ଦେଖିନି, ଗୋଟେ ଛିଣ୍ଡେଇ ଦେଖିବାକୁ ଚେଷ୍ଟା କରୁଛି। କି ବଢ଼ିଆ ଫୁଲ। ବାଛିଲାଣି ଆମ ବାଡ଼ିଟା, ଏଇଟା totally ବଣ ହେଇଗଲା। ଦେଖ, କଞ୍ଚା ଲଙ୍କା, ଭେଣ୍ଡି ଫେଣ୍ଡି ଲାଗିଥିଲା, ସବୁ ବଣ ହେଇଗଲାଣି। ଭେଣ୍ଡି ଗୁଡ଼ା ଅଛି, ସବୁ ମରି ମାରି ଗଲାଣି, ଆଉ ନାହିଁ totally. ବର୍ଷା total ବାଛି ହିଁ ହେଲାନି। ଏଇଟା ଆମ tubewell କଳ ଫଳ ଲାଗେ, ଏଇଠି ପାଣି ଫାଣି ଲାଗେ। Totally ନଷ୍ଟ ହେଇଗଲା। କଞ୍ଚା ଲଙ୍କା ଯାହା ହେଇଛି ଆଜି ସବୁ ନେଇକି ପଳେଇବି, ନହେଲେ ଏଇଟା ବି ରହିବ କି ନାହିଁ। ତ ନେଇକି ପଳେଇବି ସବୁ totally ଆଜି।
କିଛି ଗୋଟେ ଛାଡ଼ିଦେବି, ଫେର ବଡ଼ ହେଲେ ନେବି। ସବୁ ବଡ଼ ବଡ଼, ଟିକେ ଯେଉଁଟା ବଡ଼ ବଡ଼ ଅଛି ତାକୁ ନେଇଯିବି। ଭେଣ୍ଡି total ତୋଡ଼ା ହେଲାନି, total ନଷ୍ଟ ହେଇଗଲା ଭେଣ୍ଡି, ଦେଖ total ନଷ୍ଟ। ବୁଢ଼ା ହେଇଛି, ମଞ୍ଜି ଫଞ୍ଜି ଯାହା ରହିବ ବୋଧେ, ଆଉ କିଛି ନାହିଁ। ନେଇଗଲେ ବି ହୁଅନ୍ତା, ଯାଉ ତୋଳି ନେଇଯିବି। ଇରେ ବାପା, ଏଇଟା total ମଣିଷ ଖାଇ ହେବନି, ବହୁତ ଟାଣ, ପୁରା ବୁଢ଼ା ହେଇଯାଇଛି।